अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ଏହା ଆନାଉନ୍ସ କରିବା ପାଇଁ ଚାହୁଁଛି ଯେ ମିସ୍ ଧାରା ଦାସ, ଯିଏକି ଆମ କମ୍ପାନୀର ବହୁତ ଭଲ ଏମ୍ପ୍ଲୟି ଭାବରେ ଆଗରୁ କାମ କରିସାରିଛନ୍ତି, ଆଉ ଆପଣମାନେ ବି ବହୁତ ଭଲ ଭାବରେ ଜାଣିଛନ୍ତି, କୌଣସି ପର୍ସନାଲ ରିଜନ୍ ପାଇଁ ସେ ରିଜାଇନ୍ ଦେଇଥିଲେ। ସୋ ବର୍ତ୍ତମାନ ଆମେ, ମାନେ ମୁଁ ଅମ୍ବର ସିଂ ଦେଓ, ଆମ କମ୍ପାନୀରେ ଜଏନ୍ କରିବା ପାଇଁ ତାଙ୍କୁ ଆଉ ଥରେ ଅଫର୍ ଦେଉଛୁ। ଧାରା ଦାସ ଅମ୍ବର ଫ୍ୟାସନ୍ ହାଉସ୍କୁ ଆଉ ଥରେ ଜଏନ୍ କରନ୍ତୁ। ଆଣ୍ଡ ଏବେ ସେ ମୋ ପିଏ ଭାବରେ ନୁହେଁ, କମ୍ପାନୀର ମୁଖ୍ୟ ଡିଜାଇନର ଭାବେ ଜଏନ୍ କରନ୍ତୁ।
ଅମ୍ବର ସାର୍, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ହଁ, ପ୍ଲିଜ୍ ମୋ ଉପରେ କିଛି ବି ଉପକାର କରିବା ପାଇଁ ଚେଷ୍ଟା କରନ୍ତୁନି।
ଆପଣମାନେ ଜାଣିବାକୁ ଚାହୁଁଥିବେ କି ବସ୍ତିର ଜଣେ ସାମାନ୍ୟ ଝିଅ ପାଇଁ ମୁଁ ଏସବୁ କାହିଁକି କରୁଛି, ରାଇଟ୍? କାହିଁକି ଜଣେ ସାଧାରଣ ଝିଅକୁ ମୋ କମ୍ପାନୀର ହେଡ୍ ଡିଜାଇନର ପୋଷ୍ଟ ଦେବାକୁ ଯାଉଛି? ୟା ପଛରେ କୌଣସି ପର୍ସନାଲ କାରଣ ଅଛି କି? ସବୁ ପ୍ରଶ୍ନର ଆନ୍ସର ମୋ ପାଖରେ ଅଛି, ମୁଁ ସବୁ ଆନ୍ସର ଦେବି। ଆଣ୍ଡ the answer is, ଧାରାଙ୍କୁ ଆପଣମାନେ ଭଲ ଭାବରେ ଜାଣିନାହାନ୍ତି। She is very very talented. ସେ ନିଜର ଏକ ବୁଟିକ୍ ଚଳାନ୍ତି ଆଣ୍ଡ ସେ ନିଜେ ଯେଉଁ ସମ୍ବଲପୁରୀ ଫ୍ୟାବ୍ରିକ୍ସରେ ଡିଜାଇନ୍ ବନାନ୍ତି, ଆମର କିଛି ବିଦେଶୀ କ୍ଲାଏଣ୍ଟସ୍ ତାକୁ ବହୁତ ପ୍ରଶଂସା କରିଛନ୍ତି, ବହୁତ। ୟା ପୂର୍ବରୁ କୌଣସି ବି ଲେଡ଼ି ମୋ କମ୍ପାନୀର କେବେ ବି ଫ୍ୟାସନ୍ ଡିଜାଇନର ହେଇନାହାନ୍ତି। I think, no, I don't think she is the first. ଧାରାଙ୍କ ଟ୍ୟାଲେଣ୍ଟ ପାଇଁ ଏଇ ପୋଷ୍ଟ ମୁଁ ତାଙ୍କୁ ପ୍ରଥମ ଥର ଦେଉଛି। ଧାରା, ପ୍ଲିଜ୍ ମନା କରନି, ପ୍ଲିଜ୍। ମୁଁ ଜାଣିଛି ତମେ କମ୍ପାନୀରୁ ନେଇଥିବା ଲୋନ୍କୁ ନ ଫେରାଇବା ଯାଏଁ କେବେ ବି ଚୁପ୍ ରହିବନି। ସୋ ମୁଁ ତମକୁ କେବଳ ଗୋଟେ ଚାନ୍ସ ଦେଉଛି, କିଛି ଉପକାର କରୁନି ମୁଁ ତମ ଉପରେ। ପ୍ଲିଜ୍ ହଁ କୁହ, ସେ ୟେସ୍ ପ୍ଲିଜ୍।
ହଁ ଅପା, ତୁ ହଁ କହିଦେ ପ୍ଲିଜ। ଅପା, ତୁ ହଁ କହିଦେ।
ପ୍ଲିଜ ଅପା, ପ୍ଲିଜ ହଁ କହିଦେ। ମୁଁ ଅମ୍ବର ସାର୍ଙ୍କ ପ୍ରପୋଜାଲକୁ ହଁ କହୁଛି। ତାଙ୍କର ଏଇ ଅଫରକୁ ମୁଁ ଆକ୍ସେପ୍ଟ କରୁଛି।
ଗୁଡ୍। ସୋ ମୋ ଘଣ୍ଟାରେ ଏବେ 8:15 ବାଜିଛି ଆଣ୍ଡ ତମେ ସାର୍ପ 9 ଓ କ୍ଲକ୍ରେ ଅଫିସରେ ପହଞ୍ଚିବା ଦରକାର, because you know me, late ହେଲେ ମୋତେ ଜମା ବି ପସନ୍ଦ ନୁହଁ। All right?
ଇଏ କି କଥା ଯେ କ'ଣ 45 ମିନିଟରେ ଅଫିସ?
Yes, any problem?
ଏ ଖୋରଣ ନା କେବେ ବଦଳିବେନି। ନା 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 ନା, ମୁଁ ତ ଏମିତି ହିଁ ଜୋକ୍ରେ କହିଦେଲି। ଆପଣଙ୍କ ଗର୍ଲଫ୍ରେଣ୍ଡ ମୁଁ ଏତେ ଅନଲକି ବି ନୁହଁ।
ତାହେଲେ ତମେ ମୋର କିଏ?
ମାନେ?
ମାନେ ତମେ ମୋ ସହିତ ଆମ ବାହାଘର ବିଷୟରେ କଥା ହେଇପାରିବ, ଆମ ବାହାଘର କଥା ନେଇ ଝଗଡ଼ା ବି କରିପାରିବ, ହେଲେ ତମେ ଏକଥା କହିବା ପାଇଁ ଚାହୁଁନ ଯେ ତମେ ମୋର କିଏ ଆଉ ମୋର ତମ ସହିତ କ'ଣ ରିଲେସନ୍ ଅଛି। ଶୁଣ, ତମେ ଯଦି ମୋ ଗର୍ଲଫ୍ରେଣ୍ଡ ନୁହଁ ତାହେଲେ କହିଦିଅ ନା। ତମେ ଯେ ପର୍ଯ୍ୟନ୍ତ ମୋତେ କହିବନି କି ତମେ ମୋର କିଏ, ମୁଁ ସେ ପର୍ଯ୍ୟନ୍ତ ଏ କଥା ତମକୁ ପଚାରୁଥିବି।
ମତେ କୁହ, ଆମ ଭିତରେ କି ରିଲେସନ୍ ଅଛି? ତମେ ଆମ ରିଲେସନକୁ ଗୋଟେ ନାଁ ଦିଅ। I
I
love
love.
Hare Krishna, Hare Krishna, thank you God, thank you sir. Lift open ହେଇଗଲା।
ଅମ୍ବର, ଧାରା, ତମ 2 ଜଣ ଠିକ୍ ଅଛ ତ? ବୋଧେ ଲିଫ୍ଟଟା ଖରାପ ହେଇଯାଇଛି।
ହଁ, ଆଉ ଖରାପ ଲିଫ୍ଟରେ କିଛି ବି ହେଇପାରେ।
ହଁ, ଲିଫ୍ଟ ଖରାପ ହେଇଯାଇଥିଲା, ଖାଲି ଅପ୍ ଆଣ୍ଡ ଡାଉନ୍ ହେଉଛି, ଖରାପ ହେଇଯାଇଛି ବା। ଧାରା, ଧାରା, are you okay? ଧାରାଙ୍କର ମୁଣ୍ଡ ବୁଲଉଛି ବୋଧେ।
କାନ୍ତ, ଡକ୍ଟରକୁ କଲ୍ କର ଜଲ୍ଦି।
ସାର୍।
ନାଇଁ ନାଇଁ ସାର୍ଥକ ଭାଇ, ଓହୋ, ଡକ୍ଟର ଡାକିବା ଦରକାର ନାହିଁ। ହଁ, ମୁଁ ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।